ଡାଇବେଟିସ୍ ଏପରି ଏକ ରୋଗ ଯାହା ଆଜିକା ଯୁଗରେ ଅଧିକାଂଶ ଲୋକଙ୍କୁ ଆକ୍ରାନ୍ତ କରୁଛି। ଏହା ଏକ ମେଟାବୋଲିଜିମ୍ ରୋଗ, ଯାହା ଉଚ୍ଚ ରକ୍ତରେ ଶର୍କରା ସୃଷ୍ଟି କରିଥାଏ। ତେବେ ଏହି ଡାଇବେଟିସ୍ ହେବା ଦ୍ୱାରା ଆମେ ନିଜ ମନପସନ୍ଦର ଖାଦ୍ୟ ଆଉ ଖାଇପାରିନଥାଉ, ଯାହାର କୁପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ତେବେ ଆଉ ଏହି ରୋଗକୁ ନେଇ ଏବେ ଚିନ୍ତା କରିବାର ଆବଶ୍ୟକ ନାହିଁ। ମାତ୍ର ଗୋଟିଏ ଫଳ ଖାଇଲେ ମିଳିବ ଏହି ରୋଗରୁ ମୁକ୍ତି। ହେଲେ କ'ଣ ସେ ଫଳ, ଆସନ୍ତୁ ଜାଣିବା ବିବିଏମ୍ ଟିଭିରେ। ଡାଇବେଟିସ୍ ନିୟନ୍ତ୍ରଣ ପାଇଁ ଆୟୁର୍ବେଦିକ ଚିକିତ୍ସାକୁ ଗୁରୁତ୍ୱ ଦିଅନ୍ତି ତ ଆଉ କିଏ ମେଡିସିନ ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି। ଏହି ଡାଇବେଟିସ୍ ହେବା ଦ୍ୱାରା ମଣିଷ ନିଜକୁ ଦୁର୍ବଳ ଅନୁଭବ କରିବା ସହ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ନଷ୍ଟ କରିଦିଏ। ତେବେ ଏହି ରୋଗକୁ ନିୟନ୍ତ୍ରଣରେ ଆଣିବା ପାଇଁ ସର୍ବପ୍ରଥମେ ଖାଦ୍ୟ ପ୍ରକ୍ରିୟା ପ୍ରତି ଧ୍ୟାନ ଦେବାକୁ ହେବ। ଆଜି ଆମେ ଆପଣଙ୍କୁ କହିବୁ ଡାଇବେଟିସ୍ଠୁ ଦୂରେଇ ରହିବାର ଏକ ଟିପ୍ସ, କାରଣ ଆମ ପାଖରେ ଏମିତି ଅନେକ ଜିନିଷ ଅଛି ଯାହା ମହୌଷଧିର କାମ ଦେଇଥାଏ। ତେବେ କିଛିଟା ସଚେତନତା ଅଭାବ ହେତୁ ଆମେ ଏହାର ଦ୍ରବ୍ୟର ଚମତ୍କାରିତା ଜାଣିପାରିନଥାଉ। ସେମିତି ଏକ ଉପକାରୀ ସୃଷ୍ଟି ହେଉଛି ଏଭୋକାଡୋ ଫଳ। ଆପଣ ଜାଣି ରଖିବା ଉଚିତ ଯେ ଏହି ଫଳ ମଧୁମେହ ରୋଗୀଙ୍କ ପାଇଁ ମହୌଷଧି। ପ୍ରଫେସର ପଲ୍ ସାଙ୍ଗୁଲୋ ଗବେଷଣା ମାଧ୍ୟମରେ ପ୍ରଥମେ ଏହା ଜାଣିବାକୁ ପାଇଥିଲେ ଏବଂ ଲୋକଲୋଚନକୁ ଆଣିଥିଲେ। ଆଭୋକାଡୋ ଖାଇବା ଦ୍ୱାରା ଡାଇବେଟିସ୍ ନିୟନ୍ତ୍ରଣରେ ରହିବ, କେବଳ ତାହା ନୁହେଁ, ବରଂ ଆପଣ ନିରୋଗ ବ୍ୟକ୍ତିଟିଏ ହୋଇଥିଲେ ବି ଭବିଷ୍ୟତରେ ମଧ୍ୟ ଡାଇବେଟିସ୍ର ଡର ଆଉ ରହିବ ନାହିଁ। ଆପଣଙ୍କ ଶରୀରରେ ମେଦବହୁଳତାକୁ କମ୍ କରିବାରେ ପ୍ରମୁଖ ଭୂମିକା ବହନ କରେ ଆଭାକାଡୋ। ତେବେ ଜାଣିଲେ ତ, ଏହି ଫଳ ଖାଇଲେ ଆପଣ ଡାଇବେଟିସ୍ ରୋଗରୁ ମୁକ୍ତି ପାଇବେ। Bureau report, BBM TV.
ଯଦି ଏ ଖବର ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ ଆଜ୍ଞା, ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ, କାରଣ ଆପଣଙ୍କ ସ୍ୱର ଆମ ସ୍ୱର।